ସେତେବେଳେ କଳା କେନ୍ଦ୍ରିକ ଥିଲା, ବର୍ତ୍ତମାନ ବ୍ୟବସାୟ କେନ୍ଦ୍ରିକ ହେଇଯାଇଛି। ତଥାପି ଅନେକ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, କିନ୍ତୁ ଅସୁବିଧା ହେଉଛି ନାଟକର ମେରୁଦଣ୍ଡ ଠିକ୍ ନ ରହିଲେ କଳାକାରର ଯେତେ କଳା ନୈପୁଣ୍ୟତା ଥାଉ ନା କାହିଁକି, ସେ ଠିକ୍ ଭାବରେ ପରିସ୍ଫୁଟ ପରିବେଷଣ କରିପାରେ ନାହିଁ। ତେଣୁ ବର୍ତ୍ତମାନ ନାଟକ ବିଖଣ୍ଡିତ ହେଇଯାଉଛି। ସେତେବେଳେ ସ୍ୱୟଂ ସମ୍ପୂର୍ଣ୍ଣ ନାଟକ ଥିଲା, ଏବେ ନାଟକ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପରିବର୍ତ୍ତେ ଖଣ୍ଡ ବିଖଣ୍ଡିତ ନାଟକ, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ କାହାଣୀ ଉପରେ ନିର୍ଭର କରୁଥିବା ନାଟକ ବର୍ତ୍ତମାନ ମିଳିବା ବହୁତ କଷ୍ଟ। ଅନେକ ନାଟ୍ୟକାର ଭଲ ନାଟକ ଲେଖୁଛନ୍ତି, କିନ୍ତୁ ତଥାକଥିତ ଅନେକ ନାଟ୍ୟକାର କିଛି ଗୋଟାଏ ଲେଖୁଛନ୍ତି କେବଳ ବ୍ୟବସାୟିକ ଭିତ୍ତିରେ। ଆଜି ମୁଁ ବି ଗୋଟିଏ ଫେସବୁକ୍ରେ ପୋଷ୍ଟିଂ ଛାଡ଼ିଛି, ଅବଶ୍ୟ କଳାକାରମାନଙ୍କୁ, ପ୍ରଯୋଜକମାନଙ୍କୁ କ୍ଷମା ମାଗି ଛାଡ଼ୁଛି। ନାଟ୍ୟକାରମାନଙ୍କୁ ମୁଁ ପ୍ରାର୍ଥନା କରିଛି, କୌଣସି କଳାକାରମାନଙ୍କ ନାଁରେ ଆପଣମାନେ ଦୟାକରି ନାଟକ ଲେଖନ୍ତୁ ନାହିଁ, କାହିଁକି ନା କଳାକାରମାନେ ଯାତ୍ରା ଜଗତରେ ସ୍ଥାୟୀ ନୁହନ୍ତି। ଆଜି ଏ ଦଳକୁ ଗଲେ, କାଲି ସେ ଦଳକୁ ଗଲେ। ଜଣେ କଳାକାର ନାଁରେ ଯଦି ଯାତ୍ରା ପାର୍ଟିରେ ନାଟକ ଲେଖା ହେଲା, ସେ କଳାକାର ସେ ପାର୍ଟିଟି ଛାଡ଼ିଦେଲା ପରେ ନାଟକ ଯେତେ ଭଲ ହେଉନା କାହିଁକି, ସେ ନାଟକକୁ ଆଉ ପରିବେଷଣ କରିବା ପାଇଁ ଲୋକମାନେ ଏତେ ଉତ୍ସାହିତ ହେବେ ନାହିଁ, ଏତେ ଦେଖିବା ପାଇଁ। ବର୍ତ୍ତମାନ ମଧ୍ୟ ଯାତ୍ରା ବହୁତ ଉନ୍ନତି କରିଛି। ଆମେମାନେ ଜୀବନରେ ଯେଉଁ ମୂଳଦୁଆ ପକାଇଥିଲୁ 36 ମହଲାର, ବର୍ତ୍ତମାନ ସୁଦ୍ଧା ଯାତ୍ରା ପାର୍ଟି 30 ମହଲା ଯାଏ ଗଲାଣି, ଆହୁରି 6 ମହଲା ବାକି ଅଛି। ଏବଂ 6 ମହଲା ପରେ ଯାତ୍ରାର ଗୋଟେ ପୁନର୍ଗଠନ ହେବା ସମ୍ଭାବନା। ବର୍ତ୍ତମାନ ଯାତ୍ରା ବ୍ୟବସାୟ କେନ୍ଦ୍ରିକ ହେଇ କଳାକାରମାନେ ସେମାନଙ୍କର କଳାଟାକୁ ଠିକ୍ ଭାବରେ ପରିସ୍ଫୁଟ କରିପାରୁନାହାନ୍ତି। ତେଣୁ ଯାତ୍ରାକୁ କାହାଣୀମୂଳକ କରାଯାଉ।